ଶ୍ରୀଲଙ୍କା ବିପକ୍ଷ ସିରିଜ ଜିତିଲେ ଟେଷ୍ଟ କ୍ରିକେଟରେ ଇତିହାସ ରଚିବ ଭାରତ। ତେବେ ସୂଚନା ଅନୁସାରେ ଶ୍ରୀଲଙ୍କା ଗସ୍ତରେ ରହିଛି ଟିମ୍ ଇଣ୍ଡିଆ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ ଭାରତ। ସ୍ୱାଧୀନତା ଦିବସ ଅଥବା ଅଗଷ୍ଟ 15ରୁ ଆରମ୍ଭ ହେବାକୁ ଯାଉଛି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ। ତେବେ ଟିମ୍ ଇଣ୍ଡିଆ ପାଇଁ ଏହି ଦୁଇ ମ୍ୟାଚ୍ ଜିତିବା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ମ୍ୟାଚ୍ ଜିତିଲେ ଭାରତ ପାଇଁ ଇତିହାସ ରଚିବାର ସୁଯୋଗ ରହିଛି। କ୍ରିକେଟରେ ସର୍ବାଧିକ ମ୍ୟାଚ୍ ଜିତିବାର ତାଲିକାରେ ଉପରକୁ ଉଠିବ ଗିଲ୍ ବାହିନୀ। ଭାରତ ଏହି ଦୁଇ ମ୍ୟାଚ୍ ଜିତିଲେ ସର୍ବାଧିକ ଟେଷ୍ଟ ମ୍ୟାଚ୍ ଜିତିବାର ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିବ। ୱେଷ୍ଟଇଣ୍ଡିଜକୁ ପଛରେ ପକାଇ ଉପରକୁ ଉଠିବାର ସୁଯୋଗ ରହିଛି। ଯଦି ଆମେ କହିବା, 1932 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତ ମୋଟ 599ଟି ଟେଷ୍ଟ ମ୍ୟାଚ୍ ଖେଳି 186ଟି ବିଜୟ ହାସଲ କରିଛି। ବର୍ତ୍ତମାନ ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ ମ୍ୟାଚ୍ ଜିତିବା ତାଲିକାରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ ପରେ ଏହି ସ୍ଥିତିରେ ପରିବର୍ତ୍ତନ ଆସିପାରେ। ଯଦି ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଶ୍ରୀଲଙ୍କାକୁ 2-0ରେ କ୍ଲିନ୍ ସୁଇପ୍ କରେ, ତେବେ ଭାରତର ମୋଟ ଟେଷ୍ଟ ବିଜୟୀ ସଂଖ୍ୟା 188ରେ ପହଞ୍ଚିବ। ଏହାଦ୍ୱାରା ଭାରତ 187ଟି ବିଜୟୀ ସହ ଚତୁର୍ଥ ସ୍ଥାନରେ ଥିବା ୱେଷ୍ଟଇଣ୍ଡିଜକୁ ପଛରେ ପକାଇ ଚତୁର୍ଥ ସ୍ଥାନ ଦଖଲ କରିବ। ଏହା ବ୍ୟତୀତ ଏହି ସିରିଜର ପ୍ରଥମ ମ୍ୟାଚ୍ ପଦାର୍ପଣ କରିବା ମାତ୍ରେ ବିଶ୍ୱର ଚୁନିନ୍ଦା ଦଳଗୁଡ଼ିକ ମଧ୍ୟରେ ସାମିଲ ହେବ, ଯେଉଁମାନେ 600 କିମ୍ବା ତା'ଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି କାରଣରୁ ଶ୍ରୀଲଙ୍କା ଗସ୍ତ ଭାରତୀୟ କ୍ରିକେଟ ପାଇଁ ବେଶ ଐତିହାସିକ ପ୍ରମାଣିତ ହେବାକୁ ଯାଉଛି।